ଭଦ୍ରକରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସହିଦ ଭଗତ ସେନା ତରଫରୁ ଭାରତର ମହାନ କ୍ରାନ୍ତିକାରୀ ସୁପୁତ୍ର ଭଗତ ସିଂଙ୍କ 115ତମ ଜୟନ୍ତୀ ଉପଲକ୍ଷେ ଏକ ବିଶାଳ ବାଇକ ରାଲି ଭଗତ କ୍ରାନ୍ତି ଶୋଭାଯାତ୍ରା ଆବାହକ ସୀତାଂଶୁ ଶେଖର ମହାପାତ୍ରଙ୍କ ନେତୃତ୍ୱରେ ନେହେରୁ ଷ୍ଟାଡିୟମରୁ ବାହାରି ସହର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ହଜାରରୁ ଉର୍ଦ୍ଧ୍ୱ ଯୁବକ ସ୍ୱତଃସ୍ଫୂର୍ତ୍ତ ଭାବେ ସାମିଲ ହୋଇଥିଲେ। ଭଗତ ସିଂଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଏହି ସଂଗଠନର ପରିବାର ଜନ୍ମଦିନଟିକୁ ଖୁବ୍ ଆଡ଼ମ୍ବରରେ ପାଳନ କରୁଛନ୍ତି। ଭଦ୍ରକର ବିଶିଷ୍ଟ ସମାଜସେବୀ ଆବାହକ ସୀତାଂଶୁଙ୍କ କହିବା ଅନୁସାରେ, ସହିଦ ଭଗତ ସେନା ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଦାବି ହେଲା, ଆମ ଦେଶ 75 ବର୍ଷ ସ୍ୱାଧୀନତା ପାଇଲା ପରେ ମଧ୍ୟ ଭଗତ ସିଂଙ୍କୁ ରାଷ୍ଟ୍ରପୁତ୍ରର ଆଖ୍ୟା ପ୍ରଦାନ କରାଯାଇ ନାହିଁ। ଏହି ମାନ୍ୟତା ପାଇବା ପାଇଁ ଆମ ପରିବାରର ସଂଗ୍ରାମ ଜାରି ରହିବ। ତେଣୁ ଆମର ମୁଖ୍ୟ ଦାବି, ଯେତେ ଶୀଘ୍ର ତାଙ୍କୁ ରାଷ୍ଟ୍ରପୁତ୍ରର ଆଖ୍ୟା ପ୍ରଦାନ କରାଯାଉ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଭଦ୍ରକରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ।
ସୀତାଂଶୁ ଶେଖର ମହାପାତ୍ର, ଆବାହକ, ସହିଦ ଭଗତ ସେନା, ଭଦ୍ରକ।
କ'ଣ କହିବେ, ଆଜି ଯେଉଁ ଭଗତ ସେନାଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ 115ତମ ଜୟନ୍ତୀ, କ'ଣ କହିବେ?
ଦେଖନ୍ତୁ, ମହାନ କ୍ରାନ୍ତିକାରୀ, ଭାରତ ମାତାର ସୁପୁତ୍ର, ମହାପୁରୁଷ ସହିଦ ଭଗତ ସିଂଙ୍କର ଆଜି 115ତମ ଜନ୍ମ ଜୟନ୍ତୀ। ଆମ ସଂଗଠନ ତାଙ୍କରି ନାମରେ ନାମିତ, ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ଆମେ ସବୁ। ତାଙ୍କରି ଜନ୍ମ ଜୟନ୍ତୀ ଏବଂ ପୁଣ୍ୟତିଥିକୁ ସହିଦ ଭଗତ ସେନା ସର୍ବ ଆଡ଼ମ୍ବର ସହିତ ପାଳନ କରି ଆସିଛି। ଆଜି ଏହି ଅବସରରେ ସହିଦ ଭଗତ ସେନା ପରିବାର ତରଫରୁ ଏକ ବାଇକ୍ ଶୋଭାଯାତ୍ରା ଆୟୋଜନ କରାଯାଇ, ଯେଉଁଥିରେ ହଜାର ଉର୍ଦ୍ଧ୍ୱ ଯୁବକ ସ୍ୱତଃସ୍ଫୂର୍ତ୍ତ ଭାବେ ସାମିଲ ହୋଇଛନ୍ତି ଏବଂ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ସହିଦ ଭଗତ ସିଂଙ୍କୁ ରାଷ୍ଟ୍ରପୁତ୍ରର ଆଖ୍ୟା ଯଥାଶୀଘ୍ର ପ୍ରଦାନ କରାଯାଉ, କାରଣ ଏହା ତାଙ୍କର ହକ୍। ଏଥିରୁ ସେ ଆଜି ଦେଶର 75 ବର୍ଷ ସ୍ୱାଧୀନତା ପରେ ମଧ୍ୟ ଆଜି ସେ ଏଥିରୁ ବଞ୍ଚିତ ହୋଇଛନ୍ତି। ସେହି ହକ୍କୁ ତାଙ୍କୁ ଆମେ ଦେବା ପାଇଁ ଆଜି ଆମର ଇଏ ପ୍ରୟାସ।
ଧନ୍ୟବାଦ।
ମନୋଜ ରାୟ, ମୁଁ ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ।
କ'ଣ କହିବେ, ଭଗତ ସିଂଙ୍କ ଆଜି 115ତମ ଜୟନ୍ତୀ ଉପଲକ୍ଷେ?
ଆଜି ମହାନ କ୍ରାନ୍ତିକାରୀ ବିପ୍ଳବୀ ସହିଦ ଭଗତ ସିଂଙ୍କର 115ତମ ଜନ୍ମ ମହୋତ୍ସବ। ଏହି ଅବସରରେ ସହିଦ ଭଗତ ସେନା ପରିବାର ଭଦ୍ରକ ପକ୍ଷରୁ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହା ମଧ୍ୟରେ ଆଜି ଏକ ରାଲିର ମଧ୍ୟ ଆୟୋଜନ କରାଯାଇଛି, ମୋଟରସାଇକେଲ ରାଲି, ଯେଉଁଟାକି ସହିଦ ଭଗତ ସିଂଙ୍କୁ ରାଷ୍ଟ୍ରପୁତ୍ର ଆଖ୍ୟା ଦେବା ପାଇଁ ଆମେ ଭଦ୍ରକ ସହିଦ ଭଗତ ସେନା ପରିବାର ପକ୍ଷରୁ ଦାବି କରୁଛୁ। ସହିଦ ଭଗତ ସେନା ଏକ ସୋସିଆଲ ଅର୍ଗାନାଇଜେସନ୍। ଆଜି ଭଦ୍ରକରେ କି ଭଦ୍ରକ ଜିଲ୍ଲାରେ ହେଉ କିମ୍ବା ଆଖପାଖ ଜିଲ୍ଲାରେ ହେଉ, କେଉଁଠି ବନ୍ୟା ହେଉଛି, ବାତ୍ୟା ହେଉଛି, କେଉଁଠି ମରୁଡ଼ି ହେଉଛି, କେଉଁଠି ଘର ପୋଡ଼ି ଯାଉଛି, କେଉଁଠି ଆକ୍ସିଡେଣ୍ଟ ହେଉଛି, କୌଣସି ଗରିବ ଝିଅ ପିଲା ବିବାହର ଅର୍ଥର ଅଭାବ ହେଉଛି, ଅବିଳମ୍ବେ ସହିଦ ଭଗତ ସେନା ପରିବାର ସଦସ୍ୟମାନେ।